ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଟିକିଏ ଦେଖନ୍ତୁ। ଜଣେ ଯୁବକ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଚାପୁଡ଼ା ମାରୁଛନ୍ତି। ତାପରେ ସେହି ବ୍ୟକ୍ତି ଜଣକ ଯେତେବେଳେ ଯୁକ୍ତିତର୍କ କରୁଛନ୍ତି, ପୁଣି ସେହି ଯୁବକ ବ୍ୟକ୍ତି ଜଣକୁ ଟଣା ଉଟରା କରି ମାଡ଼ ମଧ୍ୟ ମାରୁଛନ୍ତି।
ଦେଖ ତ
ମୋ ଥାପଡ଼େ କାଇଁ ପିଟିଲୁ?
କାଇଁ ପିଟଲି? କାଁ ସାର୍ କେନ୍ ମନେ ବୁଝିପାରିଲି କାଁ?
ମଜା ତ ନାଇଁ ବଡ଼।
ହଁ, ଏ କାଇଁ ଲାଗୁଛି?
ତୁଇ ପାଇବୁ କସୁ। ମୁଇଁ ପୁରା
ଏ ବୋଲେ କାର ସାମ୍ନାରେ ପିଟଲି?
ସାମ୍ନାରେ ପିଟିବୁ।
କାର ସାମ୍ନାରେ ପିଟଲି?
କାଣା ଭାବିଲୁ?
ତୋତେ ପୁଅ ବୋଲି ଇଏ କରୁଛେ।
ତୁଇ ମତେ
ତେବେ ଏଠି ରୋଚକର କଥା ହେଲା ଯେ ମାଡ଼ ଖାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ସରପଞ୍ଚ। ସିଏ ଏକ କେମିକାଲ ଫ୍ୟାକ୍ଟ୍ରିକୁ ଚାନ୍ଦା ମାଗିବାକୁ ଯାଇଥିବା ବେଳେ ସେଇଠି ହିଁ ତାଙ୍କୁ କିଛି ଲୋକମାନେ ଘେରି ଯାଇ ମାଡ଼ ମାରିଥିଲେ। ଯେଉଁ ଭିଡ଼ିଓ କି ଭାଇରାଲ ହେବା ପରେ ଏହି ଘଟଣା ପଛର ସବୁ କଥା ଜଣାପଡ଼ିଛି ଯେ ସରପଞ୍ଚ ବଟି ମାଗିବାକୁ ଯାଇ ହଟହଟା ହେବା ସହ ଛେଚା ମଧ୍ୟ ଖାଇଛନ୍ତି। ତେବେ ମାଡ଼ ଖାଇଥିବା ସରପଞ୍ଚ ଜଣକ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ କବରାପାଳି ପଞ୍ଚାୟତର ସରପଞ୍ଚ ଅନ୍ତର୍ଜାମୀ ପ୍ରଧାନ। ସେ ସ୍ଥାନୀୟ ଏକ କେମିକାଲ ଫ୍ୟାକ୍ଟ୍ରିକୁ ଚାନ୍ଦା ମାଗିବାକୁ ଯାଇଥିବା ବେଳେ କିଛି ବ୍ୟକ୍ତିମାନେ ସରପଞ୍ଚ ଅନ୍ତର୍ଜାମୀଙ୍କୁ ଘେରିଯାଇ ଏହିପରି ହଟହଟା କରିବା ସହିତ ମାଡ଼ ମାରିଥିଲେ। ଶେଷରେ ସରପଞ୍ଚ ଜଣକ ନିଜର କାନମୁଣ୍ଡ ଆଉଁସି ଆଉଁସି ନିଜ କାର ଭିତରେ ପଶି ଯାଇଥିଲେ।
ଏଟା କବରାପାଲି ସରପଞ୍ଚ ସେ ବୁନ୍ଦିଲେ ପଇସା ନାଇଁ ହେଲା ଯେ ଏଇଟା କେମିକାଲ ଫ୍ୟାକ୍ଟ୍ରିକେ ମାରପିଟ କରବାର୍ ଲାଗି ଲଡ଼ବାର୍ ଲାଗି ଥିଲେ। ଇ ବାବଦରେ ଟିକେ ଆଦେ ହେଇଛୁ।
ଇଟା ଆମର ଫ୍ୟାକ୍ଟ୍ରି ମାନେ ଇଟା ଆମର ଫ୍ୟାକ୍ଟ୍ରି ମାନଙ୍କୁ ତୁମେ ଚାନ୍ଦା ମାଗି
ର ର ର। ସେ ବୁନ୍ଦିଲେ ଏଇଟା ପଇସା ମାଗି ଯାଇଥିଲେ ଏଇଟା ହେଲା।
ଇଟା ଚାନ୍ଦା ମାଗୁଛନ୍, ଇଟା ଧମକେଇକିରି ଚନ୍ଦା ମଗା ଯାଉଛେ। 15 ଅଗଷ୍ଟ ସରପଞ୍ଚ ଅଛ ବେଲେ ନିଜର ଦମ ସରପଞ୍ଚ କାଇଁ ହେଇଛ?
ସେ ବୁନ୍ଦିଲେ, ସେ ବୁନ୍ଦି ଦେଇ ନାଇଁ ପାରିଲେ ଯେ।
ହେଁ?